କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 2 ଅକ୍ଟୋବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ କ'ଣ ରହିବ ଆପଣମାନଙ୍କର ଭାଗ୍ୟ ଭବିଷ୍ୟ, କିଭଳି ଭାବରେ କଟିବ ଏ ସପ୍ତାହ ଆପଣମାନଙ୍କର, କ'ଣ ରହିବ ଶୁଭ ଅଶୁଭ ସମାଚାର ଦେଖିବା। ପ୍ରଥମେ ଜାଣିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ରାହୁ ବୃହସ୍ପତି ମେଷରେ, ଶୁକ୍ର ସିଂହରେ, ରବି ବୁଧ କନ୍ୟାରେ, କେତୁ ମଙ୍ଗଳ ତୁଳାରେ, ଶନି କୁମ୍ଭରେ, ଚନ୍ଦ୍ର ମେଷ, ବୃଷ, ମିଥୁନ ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ଏ ସପ୍ତାହରେ ମେଷ ରାଶିର ବ୍ୟକ୍ତିମାନଙ୍କର କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ପରିବାରର କୌଣସି ସଦସ୍ୟଙ୍କର ଶରୀର ଖରାପ ହେଇପାରେ, ଯାହାଫଳରେ କି ଆପଣଙ୍କର ମାନସିକ ଟେନସନ ବୃଦ୍ଧି ପାଇବ। କୌଣସି କ୍ଷେତ୍ରରେ ନିଜର କଣ୍ଟ୍ରୋଲ ବାହାରେ ଖର୍ଚ୍ଚ କରିବା ଆପଣମାନଙ୍କ ପାଇଁ ବୋକାମିର ପରିଚୟ ହେବ। ବୁଝି ବିଚାରି ଖର୍ଚ୍ଚ କଲେ ସଞ୍ଚୟ କରିବାର ସୁଯୋଗ ଆପଣ ପାଇପାରିବେ। ଘରକୁ ଅତିଥି ଆଗମନ ହେଇପାରନ୍ତି। ପରିବାରରେ ସକାରାତ୍ମକ ବାତାବରଣ ଆପଣଙ୍କର ଦେଖାଦେବ। କୌଣସି ଖୁସି ଖବର ଆପଣ ପାଇପାରନ୍ତି, ଯାହାକି ଆପଣଙ୍କର ମନକୁ ପ୍ରସନ୍ନତା ଆଣିଦେବ। ରବି ଷଷ୍ଠ ଭାବରେ ଥିବାରୁ ସପ୍ତାହର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଉର୍ଜାବାନ ରହିବେ। କାର୍ଯ୍ୟକ୍ଷମତା ଆପଣଙ୍କର ବୃଦ୍ଧି ପାଇବ। ଆପଣଙ୍କର ମନ କେବଳ ହିଁ କେବଳ ଲକ୍ଷ୍ୟ ସାଧନା କରିବାରେ ବ୍ୟସ୍ତ ରହିବ। ବ୍ୟବସାୟ କାରବାରରେ ଆପଣ ଖୁସି ଅନୁଭବ କରିବେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ମାନସିକ ତନାବ ପାଇପାରନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କ ମନରେ ନକାରାତ୍ମକ ଭାବନା ଦେଖାଦେବ। କିଛି ଭଲ ହେଲେ ମଧ୍ୟ ମନରେ ଦ୍ୱନ୍ଦ୍ୱ ଭାବ ସୃଷ୍ଟି ହେବ, ଯାହାଫଳରେ କି ଆପଣ ଲାଭରୁ ବଞ୍ଚିତ ହେବେ। ନିଜର ସ୍ୱଭାବରେ ସୁଧାର ଆଣିବା ଆବଶ୍ୟକ। ସମ୍ଭବତଃ ପରିବାରର ସଦସ୍ୟ କିମ୍ବା ଆତ୍ମୀୟ ଲୋକ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଏ ସପ୍ତାହରେ ମାଗିପାରନ୍ତି। ପୂର୍ବରୁ ଚାଲିଥିବା ଜମିବାଡ଼ି ମାମଲାରେ ଆପଣ ବିଜୟୀ ହେବେ। କୌଣସି ଧାର୍ମିକ ସ୍ଥଳ ଆପଣ ଯାତ୍ରା କରିବାର ଯୋଜନା କରିପାରନ୍ତି। ବ୍ୟୟଭାର ଆପଣଙ୍କର ବୃଦ୍ଧି ପାଇବ। ମନରେ ଆପଣଙ୍କର ଅଜଣା ଭୟ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଧୈର୍ଯ୍ୟର ସହିତ କାମ କରିବା ଆବଶ୍ୟକ। ଅନ୍ୟମାନଙ୍କୁ ନୀଚ ଦେଖିବା କ୍ୟାରିୟର ଉପରେ ଆପଣଙ୍କର ପ୍ରଭାବ ପକାଇପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଘରକୁ କେହି ବନ୍ଧୁ ଆପଣଙ୍କର ଆସିପାରନ୍ତି। ବିଦ୍ୟାର୍ଥୀମାନଙ୍କର ବ୍ୟବହାର ପରିବର୍ତ୍ତନ ଦେଖାଦେବ, ଯାହାଫଳରେ କି ଗୁରୁ ଗୁରୁଜନମାନଙ୍କ ସଙ୍ଗେ ସମ୍ପର୍କର କ୍ଷୀଣ ଘଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣ ବିଶେଷ କରି ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। କୌଣସି ଘରୋଇ ଉପକରଣ ଆପଣଙ୍କର ଏ ସପ୍ତାହରେ ଖରାପ ହେଇପାରେ, ଯାହାଫଳରେ କି ଅତିରିକ୍ତ ଧନ ଖର୍ଚ୍ଚ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ସପ୍ତାହରେ କେହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେଇପାରେ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। କର୍ମକ୍ଷେତ୍ରରେ କୌଣସି କଥାକୁ ନେଇ ଆପଣ ଅପମାନିତ ହେଇପାରନ୍ତି। ସାମାଜିକ ସ୍ତରରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ମହଲ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଏବଂ ଆଇନ କାନୁନ ଚାଲୁଥିବା ବ୍ୟକ୍ତିମାନଙ୍କ ପକ୍ଷେ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜରେ ଦସ୍ତଖତ କରିବା ପୂର୍ବରୁ ଭଲ ଭାବରେ ପଢ଼ି ଦସ୍ତଖତ କରନ୍ତୁ, ନଚେତ୍ ଭବିଷ୍ୟତକୁ ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ରହିବ ନାହିଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଭାଇଙ୍କ ଠାରୁ ଆପଣଙ୍କର ସହଯୋଗ ମିଳିବ। ବିବାଦରେ ଆପଣ ବିଜୟୀ ହେବେ ଏବଂ ବିରୋଧୀମାନଙ୍କୁ ପରାସ୍ତ କରିବେ। ନୂତନ କର୍ମସଂସ୍ଥା ଆପଣଙ୍କର ମିଳିପାରେ। ସ୍ଥାୟୀ ସମ୍ପତ୍ତିରୁ ଆପଣ ଲାଭ କମେଇବେ। କର୍ମକ୍ଷେତ୍ରରେ ସମକକ୍ଷଙ୍କ ଠାରୁ ଆପଣ ଆଗରେ ରହିବେ। ବୁଧ ଓ ଗୁରୁବାର ଆପଣଙ୍କର ଆୟ ବଢ଼ା ଚଢ଼ା ରହିବ। ସନ୍ତାନ ସୁଖ ପ୍ରାପ୍ତି ହେବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ଶୁକ୍ର ଓ ଶନିବାର ଆପଣଙ୍କର କାର୍ଯ୍ୟରେ ବାଧା ଉତ୍ପନ୍ନ ହେଇପାରେ।
ଆୟରେ କମ୍ ଦେଖାଦେବ। ବିରୋଧୀ ଆପଣଙ୍କର ପ୍ରବଳ ହେବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ସାବଧାନ ଅବଲମ୍ବନ କରିବା ଆବଶ୍ୟକ। ବାହନ ଚଳାଇବା ସମୟରେ ଆପଣ ସାବଧାନ ରୁହନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଜମିବାଡ଼ି ସମ୍ବନ୍ଧରେ ଆପଣ ଲାଭ କମେଇବେ। ଚାକିରି କ୍ଷେତ୍ରରେ କଠିନ ପରିଶ୍ରମ ପାଇଁ ଆପଣ ପ୍ରଶଂସନୀୟ ହେବେ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ଆଣ୍ଠୁ ଗଣ୍ଠି ଅଣ୍ଟାରେ ଆପଣଙ୍କର ଯନ୍ତ୍ରଣା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର କୌଣସି କାର୍ଯ୍ୟରେ ଆପଣ ଯାତ୍ରା କରିପାରନ୍ତି, ଯାହାଫଳରେ କି ଆପଣ ଥକାପଣ ଅନୁଭବ କରିବେ। କୌଣସି ବଡ଼ ପୁଞ୍ଜି ନିବେଶରୁ ଆପଣଙ୍କୁ ନିବୃତ୍ତ ରହିବା ଆବଶ୍ୟକ। ଶତ୍ରୁଙ୍କୁ ଆପଣ ପରାଜିତ କରି ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ସାବଧାନ ରହିବା ଆବଶ୍ୟକ। ବର୍ତ୍ତମାନ ସମୟ ଅନୁକୂଳ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସମ୍ବନ୍ଧୀୟ ନିଷ୍ପତ୍ତି ନେବାରେ ଆପଣ ସଫଳ ହେବେ। ପରିବାରରେ ସମୟ ଦେବାରୁ ଆପଣ ବଞ୍ଚିତ ହେବେ। ବ୍ୟବସାୟ କାରବାର ଆପଣ ଭଲ ଚାଲିବ, ଆପଣ ସେଥିରେ ସଫଳ ହେବେ। ଅତ୍ୟଧିକ ଭାବପ୍ରବଣତା ଆପଣଙ୍କ କ୍ୟାରିୟରରେ ସମସ୍ୟା ଆଣିପାରେ। କୌଣସି କଥାକୁ ନେଇ ଆପଣ ଅନୁତାପ କରିପାରନ୍ତି। ଆପଣଙ୍କର ସମସ୍ୟାର ସମାଧାନ ହେବ। ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ପ୍ରଶଂସା ଭାଜନ ହେବେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। କିଛି ନୂଆ କରିବାର ଆପଣ ସୁଯୋଗ ପାଇବେ। ପରିବାରରେ ସନ୍ତାନଙ୍କ ସଙ୍ଗେ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ ଓ ଖୁସି ଅନୁଭବ କରିବେ। ସପ୍ତାହରେ କିଛି ହଜେଇବା ଅନୁଭବ କରି ଆପଣ ଉଦାସ ରହିପାରନ୍ତି। କାହାରି ସଙ୍ଗେ ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ପୁରୁଣା ବେମାରୀ ପୁନଃ ଆପଣଙ୍କର ଦେଖା ଦେଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଉତାପ ଚଢ଼ାବ ରହିବ। ପୂର୍ବରୁ ସଞ୍ଚିତ ଧନ ଆପଣଙ୍କର ଆର୍ଥିକ ଖରାପ ସମୟରେ ଆପଣଙ୍କୁ ସହାୟତା ଦେବ। କୌଣସି ବଡ଼ ପୁଞ୍ଜିନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। କୌଣସି ଖୁସି ଖବର ଆପଣ ଏ ସପ୍ତାହରେ ପାଇପାରନ୍ତି। ବନ୍ଧୁ ମିଳନ ଆପଣଙ୍କର ହେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ପ୍ରାରମ୍ଭରେ ଆପଣ ରାଜପକ୍ଷରୁ ଲାଭ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଶୁଭ ସୂଚନା ଆପଣ ଏ ସପ୍ତାହରେ ପାଇବେ। ବନେଇଥିବା ଯୋଜନାରେ ଆପଣ ସଫଳ ହେବେ। ନୂତନ କାର୍ଯ୍ୟ ଆରମ୍ଭ ଆପଣ କରିପାରନ୍ତି। ବୁଧ ଓ ଗୁରୁବାର ଆପଣଙ୍କର ଚିନ୍ତାଜନକ ପରିସ୍ଥିତି ହେଇପାରେ। କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ବ୍ୟୟଭାର ଆପଣଙ୍କର ବଢ଼ିବ। ବାହନ ସମ୍ବନ୍ଧରେ ସମସ୍ୟା ଦେଖା ଦେଇପାରେ। ବିରୋଧୀ ଆପଣଙ୍କର ସକ୍ରିୟ ହେବେ। ଶୁକ୍ରବାର ଠାରୁ ଭାଗ୍ୟ ଆପଣଙ୍କର ସାଥ ଦେବ। କାର୍ଯ୍ୟରେ ସଫଳତା ଆଉ ପ୍ରସନ୍ନତା ଦେଖାଦେବ। ଶତ୍ରୁ ପରାସ୍ତ ହେବେ। ନୂତନ ଆୟପନ୍ଥା ଆପଣଙ୍କର ଖୋଲିବ। ବ୍ୟବସାୟ କାରବାର ସ୍ଥିତି ଉତ୍ତମ ରହିବ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ସଫଳ ହେବେ। ସ୍ୱାସ୍ଥ୍ୟ କିନ୍ତୁ ଆପଣଙ୍କର ଖରାପ ହେଇପାରେ। ବୈବାହିକ ଜୀବନ ଆପଣଙ୍କର ସୁଖପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର ବିରୋଧୀଙ୍କର ସାମ୍ନା କରିବାକୁ ପଡ଼ିପାରେ ଏବଂ ଦୃଢ଼ତାର ସହିତ ଆପଣ ତାର ମୁକାବିଲା କରିବାରେ ମଧ୍ୟ ସଫଳ ହେବେ। ମନ ଆପଣଙ୍କର ଉଦାସ ରହିବ ଓ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ମଙ୍ଗଳ ଓ ବୁଧବାର ଆୟ ଆପଣଙ୍କର ବଢ଼ା ଚଢ଼ା ରହିବ। କାର୍ଯ୍ୟରେ ସଫଳତା ହାସଲ କରିବେ। ବାହନ କିଣିବା ପାଇଁ ଯୋଜନା କରିପାରନ୍ତି। ଅଚାନକ ଆପଣଙ୍କର ଯାତ୍ରା ଯୋଗ ଦେଖା ଦେଇପାରେ। ଗୁରୁବାର ସନ୍ଧ୍ୟାରୁ ଆର୍ଥିକ ହାନି ଆପଣଙ୍କର ହେଇପାରେ। ନିଜ ଉପରେ ଭରସା ରଖି ଗୁପ୍ତ କଥାକୁ ବାହାରେ ପ୍ରକାଶ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବ୍ୟବସାୟରେ ଅନିୟମିତତା ଦେଖାଦେବ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ।
ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଚନ୍ଦ୍ରମା ପଞ୍ଚମ ଭାବରେ ରହୁଥିବାରୁ ଆପଣଙ୍କୁ ସର୍ବ ଶୁଭ ଫଳ ପ୍ରଦାନ କରିବ। କାର୍ଯ୍ୟରେ ସଫଳତା ଓ ଆୟରେ ସ୍ଥିରତା ଦେଖାଦେବ। କିନ୍ତୁ ଅକାରଣ ଚିନ୍ତା ଆପଣଙ୍କ ମନକୁ ବ୍ୟତିବ୍ୟସ୍ତ କରିବ। ବାଣୀ ଉପରେ ସଂଯମତା ରଖିବା ଆବଶ୍ୟକ। ସନ୍ତାନ ସୁଖ ପ୍ରାପ୍ତି ହେବ। ବୁଧ ଓ ଗୁରୁବାର ଆପଣଙ୍କର ବିରୋଧୀ ସକ୍ରିୟ ହେବେ, ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। ମନରେ ଅଜଣା ଭୟ ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ଆପଣଙ୍କୁ ମିଳିବ ନାହିଁ। ଶୁକ୍ରବାର ଠାରୁ ଆପଣଙ୍କର ସମୟ ବହୁତ ଭଲରେ କଟିବ। ଆୟରେ ବୃଦ୍ଧି, ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ଶନିବାର ରାତ୍ରିରୁ ଆପଣ ନିଜକୁ ଅସହାୟ ମନେ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ତନାବ ଦେଖାଦେବ। ବ୍ୟବସାୟ କାରବାରରେ ଅସାଧୁ ମାର୍ଗରୁ ଦୂରେଇ ରହିବା ଆପଣଙ୍କ ପାଇଁ ଆବଶ୍ୟକ। ସ୍ୱାସ୍ଥ୍ୟ ଖରାପ ହେଇପାରେ। ପ୍ରେମରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣ ନିଜକୁ ଏକା ଅନୁଭବ କରିବେ। ଆୟ କମ ରହିବ, ବ୍ୟୟ ଅଧିକ ଦେଖାଦେବ। ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ଅସହଯୋଗ ମିଳିବ। ମନ ଆପଣଙ୍କର ଉଦାସ ରହିବ। ମଙ୍ଗଳ ଓ ବୁଧବାର ଆପଣଙ୍କର ଆଂଶିକ ସଫଳତା ପାଇପାରନ୍ତି। ଭାଗ୍ୟ ସାଥ ଦେବ। କାର୍ଯ୍ୟ ବଢ଼ିବା ସଙ୍ଗେ ସଙ୍ଗେ ଆୟରେ ସୁଧାର ଆସିବ। ଯୋଜନା ବନେଇବାରେ ଆପଣ ସଫଳ ହେବେ। ଗୁରୁବାର ଓ ଶୁକ୍ରବାର ମନରେ ଆପଣଙ୍କର ପ୍ରସନ୍ନତା ଦେଖାଦେବ। ସନ୍ତାନଙ୍କ ଠାରୁ ସୁଖ ଓ ସହଯୋଗ ପ୍ରାପ୍ତି ହେବ। ବିରୋଧୀଙ୍କର ଚିହ୍ନିବା ପାଇଁ ବିରୋଧୀଙ୍କୁ ଆପଣ ସକ୍ଷମ ହେବେ। କୌଣସି ବଡ଼ ସଫଳତା ଆପଣଙ୍କୁ ମିଳିପାରେ। ଶନିବାର ଠାରୁ ବ୍ୟବସାୟ କାରବାରରେ ଆପଣଙ୍କର ବ୍ୟବଧାନ ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ବିବାଦ ସୃଷ୍ଟି ହେଇପାରେ। ବିଦ୍ୟାର୍ଥୀଙ୍କ ଉପରେ ଶିକ୍ଷକ ପ୍ରସନ୍ନ ରହିବେ। ଅଣ୍ଟା, ପାଦ, ହାତରେ ଆପଣଙ୍କର ଏ ସପ୍ତାହରେ ଯନ୍ତ୍ରଣା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଦୁଃଖଦପୂର୍ଣ୍ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର କାର୍ଯ୍ୟରେ ଅଧିକତା ଓ ସମ୍ମାନ ପ୍ରାପ୍ତି ହେବ। ପରାକ୍ରମ ଶ୍ରେଷ୍ଠ ରହିବେ ଓ ଭାତୃ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁଜନଙ୍କର ପରାମର୍ଶରେ କାର୍ଯ୍ୟ କଲେ ଆପଣ ଲୁକସାନରୁ ବଞ୍ଚିଯିବେ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ଭୂମି ସମ୍ବନ୍ଧରେ ଆପଣ ଲାଭବାନ ହେବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। କୋର୍ଟ କଚେରୀ ମାମଲାର ଆପଣଙ୍କର ଅନ୍ତ ଘଟିବ। ଗୁରୁବାର, ଶୁକ୍ରବାର ଆପଣ ସତର୍କ ରହିବା ଆବଶ୍ୟକ। କୌଣସି କ୍ଷେତ୍ରରେ ଆପଣଙ୍କୁ ଧୋକା ମିଳିପାରେ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। କାହାରିକୁ ଥଟା ମଜା କରନ୍ତୁ ନାହିଁ, ପରିହାସ କରନ୍ତୁ ନାହିଁ। ଶନିବାର ଠାରୁ ସମୟ ଆପଣଙ୍କର ଭଲରେ କଟିବ। ବ୍ୟବସାୟ କାରବାରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ନିଜ କାମ ନିଜେ କରି ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାପଢ଼ିରେ ଗୁରୁତ୍ୱ ଦେବେ। କାଶ, କଫ, ଗଳା ଦରଜ ଏସବୁ ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। ସାଥୀଙ୍କ ସଙ୍ଗେ ଭଲ ପାଇବା ଆପଣଙ୍କର ବଢ଼ିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପୂର୍ଣ୍ଣ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର ସମୟ ଆପଣଙ୍କ ସପକ୍ଷରେ ରହିବ। ଆୟରେ ବୃଦ୍ଧି ଘଟିବ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ବିରୋଧୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଆପଣ ସଫଳ ହେବେ। ବୁଧବାର ଓ ଗୁରୁବାର ଭାତୃ ସହଯୋଗ ମିଳିବ। ନିଜର କର୍ମ ଦକ୍ଷତାରେ ସମସ୍ତଙ୍କୁ ପ୍ରସନ୍ନ କରିବାରେ ଆପଣ ସଫଳ ହେବେ। ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେଇପାରେ, ଯାହାଫଳରେ କି ଆପଣ ଲାଭବାନ ହେବେ। ଶୁକ୍ର ଓ ଶନିବାର ଆପଣଙ୍କର ଆୟରେ ଅସ୍ଥିରତା ଦେଖାଦେବ। କର୍ମକ୍ଷେତ୍ରରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସନ୍ତାନଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଖି, କାନ ଓ ଡାଇବେଟିସ୍ ଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ବ୍ୟବସାୟ କାରବାରରେ ଆପଣଙ୍କର ହାନି ହେବ। ପରିବାରରେ ତନାବ ସୃଷ୍ଟି ହେଇପାରେ। ବିଦ୍ୟାର୍ଥୀମାନେ ପାଠ ପଢ଼ାପଢ଼ିରେ ଧ୍ୟାନ କେନ୍ଦ୍ରିତ କରିପାରିବେ ନାହିଁ, ଯାହାଫଳରେ କି ଶିକ୍ଷା ପ୍ରତି ନକାରାତ୍ମକ ପ୍ରଭାବ ପଡ଼ିପାରେ। ଏ ଥିଲା ଆମର ସାପ୍ତାହିକ ରାଶିଫଳ, 2 ଅକ୍ଟୋବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର।
ମା ଭଗବତୀ ଜଗଜ୍ଜନନୀ ସମଗ୍ର ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ, ଗ୍ରହ କଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।